ଗାଁ ପାଖ ଜଙ୍ଗଲରେ ଗୋଟିଏ କୋକି ରହୁଥାଏ। ଦିନେ ସେ ଗାଁ ଭିତରକୁ ଆସି ଗୋଟାଏ କୁକୁଡ଼ା ଛୁଆ ଚୋରି କରି ପଳାଇଲା। ବହୁ ବାଟ ଗଲା ପରେ ସନ୍ଧ୍ୟା ହେଲା। ରାତିରେ ରହିବା ପାଇଁ ସେ ଜାଗାଟିଏ ଖୋଜିଲା। କିଛି ଦୂରରେ ଗୋଟିଏ କୁଡ଼ିଆ ଦିଶିଲା। ସେଠାକୁ ଯାଇ କୋକି ଘର ଭିତରକୁ ପଶିଗଲା। ବସିଥିବା ଲୋକଙ୍କୁ ସେ କହିଲା,
ଭାଇମାନେ ନମସ୍କାର। ମୁଁ ଆଜି ରାତିଟା ଘରେ ରୁହନ୍ତି, ମୋତେ ଟିକେ ରହିବା ପାଇଁ ଅନୁମତି ଦିଅନ୍ତ।
ଘରଟା ବହୁତ ଛୋଟ ତୋ ପାଇଁ, ଜାଗା ହେବନି। ତୁ ଯା, ଆଉ କେଉଁଠି ରହିବୁ, ଯା ପଳା।
ମୁଁ ଖଟ ତଳେ ଜାକିଜୁକି ହୋଇ ଶୋଇପଡ଼ିବି।
ହଉ, ତୁ ଯା, ଏଇଠି ଶୋଇପଡ଼ିବୁ।
ଲୋକେ ରାଜି ହେଲେ ଓ କୋକି ସେଠାରେ ରହିଲା। ସେ ନିଜର କୁକୁଡ଼ା ଛୁଆଟିକୁ ଷ୍ଟୋଭ ତଳେ ରଖିଦେଲା।
ସମସ୍ତେ ଶୋଇପଡ଼ିଛନ୍ତି, ମୁଁ ଯାଉଛି ମୋ କୁକୁଡ଼ା ଖାଇଦେବି।
ରାତି ଅଧରେ କୋକି କୁକୁଡ଼ାକୁ ଖାଇଦେଇ ପୁଣି ଶୋଇପଡ଼ିଲା। ସକାଳ ହେବାରୁ ସମସ୍ତେ ଉଠିଲେ। କୋକି କାମଦାମ ସାରି ଯିବାକୁ ବାହାରିଲା, ମାତ୍ର କୁକୁଡ଼ାକୁ ନ ପାଇ
କ'ଣ ହେଇଛି? କାନ୍ଦୁଛୁ କ'ଣ ପାଇଁ?
ମୋ କୁକୁଡ଼ା କିଏ ଖାଇଦେଇଛି। ମୁଁ ଏବେ କ'ଣ କରିବି, କ'ଣ ଖାଇବି? ମୋତେ ବତକଟିଏ ଦେଲେ ମୁଁ ଖାଇବି।
ହଉ, ତୁ କାନ୍ଦନା, ତୋତେ ବତକ ଦେବି, ତୁ ଖାଇବୁ। ରହ, ମୁଁ ଯାଏ ଆଣେ।
ଲୋକମାନଙ୍କୁ ସେ କହିଲା ଯେ କୁକୁଡ଼ା ବଦଳରେ ସେମାନେ ତାକୁ ବତକଟାଏ ଦେବେ। ବିଚରା ଲୋକେ ତାକୁ ବତକଟାଏ ଆଣିଦେଲେ।
ଏଇ ନେ ବତକ, ଏବେ ଯା।
କୋକି ନିଜ ମୁଣିରେ ବତକକୁ ରଖି ଚାଲିଲା। ରାତି ହେବାରୁ ସେ ରାତି କଟାଇବା ପାଇଁ ଆଉ ଗୋଟିଏ କୁଡ଼ିଆ ପାଖକୁ ଗଲା। ପୂର୍ବ ରାତି ପରି ଲୋକଙ୍କୁ କହି ସେଠାରେ ରହିଲା। ରାତି ଅଧରେ ନିଜ ବତକକୁ ଖାଇଦେଇ କୋକି ପୁଣି ଶୋଇପଡ଼ିଲା। ସକାଳୁ ଉଠି ବତକ ନଥିବାର ଜାଣି ସେ କାନ୍ଦିଲା ଓ ତା ବଦଳରେ ସେ ଗୋଟିଏ ହଂସ ମାଗିଲା। ଲୋକେ ବାଧ୍ୟ ହୋଇ ତାକୁ ହଂସଟାଏ ଦେଲେ। କୋକି ହଂସକୁ ଧରି ଆଗକୁ ଚାଲିଲା। ଏହିପରି ଯାଉ ଯାଉ ଦିନ ବିତିଗଲା। ସନ୍ଧ୍ୟା ଆସିଲା। କୋକି ରାତି କଟାଇବାକୁ ଆଉ ଗୋଟିଏ କୁଡ଼ିଆରେ ରହିଲା। ଏବଂ ସେଠାରେ ଲୋକଙ୍କଠାରୁ ହଂସ ବଦଳରେ ମେଣ୍ଢାଟାଏ ନେଲା। ସେ ପ୍ରକୃତରେ ହଂସଟିକୁ ରାତିରେ ଖାଇ ଦେଇଥିଲା। ମେଣ୍ଢା ନେଇ ଯାଉ ଯାଉ ବାଟରେ ପୁଣି ରାତି ହେଲା। କୋକି ଜଣକ କୁଡ଼ିଆରେ ରାତି କଟାଇ ରାତିରେ ମେଣ୍ଢାକୁ ଖାଇଦେଲା ଏବଂ ସକାଳେ ମେଣ୍ଢା ବଦଳରେ ତାଙ୍କ ବୋହୂକୁ ମାଗିଲା। କୋକିର ଏକଥା ଶୁଣି ଘରର ସମସ୍ତେ ପ୍ରତିବାଦ କଲେ, ମାତ୍ର କୋକି କାହାରି କଥା ଶୁଣିଲା ନାହିଁ। କୋକି ବାହାରକୁ ପରିସ୍ରା କରିବାକୁ ଯାଇଥିବା ବେଳେ ଘରର ମୁଖିଆ ମୁଣି ଭିତରୁ ବୋହୂକୁ କାଢ଼ି ଦେଇ ଗୋଟିଏ କୁକୁର ଛୁଆ ରଖିଦେଲା। କୋକି ମୁଣିଟିକୁ କାନ୍ଧରେ ପକାଇ ଯାଉ ଯାଉ ମନକୁ ମନ କହିଲା, କୁକୁଡ଼ା ବଦଳରେ ବତକ, ବତକ ବଦଳରେ ହଂସ, ହଂସ ବଦଳରେ ମେଣ୍ଢା, ମେଣ୍ଢା ବଦଳରେ ବୋହୂ, ବାବା କି ମଜା! ହଠାତ୍ ମୁଣି ଭିତରୁ କୁକୁରର କୁଙ୍କୁ ଶୁଣାଗଲା। କୋକି କହିଲା, ବୋହୂଟା ଜମା ଭଲ ପିଲା ନୁହଁ, ସେ କୁକୁର ଛୁଆ ପରି ବୋବାଉଛି। ମୁଁ ମୁଣିଟା ଖୋଲି ଦେଖିବା ଦରକାର। ସେ ମୁଣି ଖୋଲିବାରୁ ତା ଭିତରୁ କୁକୁରଟା ଭୁସ୍ କରି ଡେଇଁ ପଡ଼ିଲା। ତାକୁ ଦେଖି କୋକି ଆଗକୁ ଦୌଡ଼ିଲା ଓ କୁକୁର ତାକୁ ଗୋଡ଼େଇଲା। କୋକି ଦୌଡ଼ି ଦୌଡ଼ି ଜଙ୍ଗଲ ଭିତରେ ନିଜ ଗାତ ପାଖରେ ପହଞ୍ଚିଲା ଓ ଲୁଚିଗଲା। କିନ୍ତୁ କୁକୁରଟା କୋକିର ଗାତ ମୁହଁ ପାଖରେ ଜଗି ବସିଲା। ସେ ଭିତରକୁ ଯିବାକୁ ଚେଷ୍ଟା କଲେ ମଧ୍ୟ ପାରିଲା ନାହିଁ। କୋକି କୁକୁରକୁ ଚିଡ଼ାଇବା ପାଇଁ ନିଜ ଲାଞ୍ଜକୁ ଗାତ ବାହାରକୁ କାଢ଼ି ହଲେଇଲା। କୁକୁର ତା ଲାଞ୍ଜକୁ କାମୁଡ଼ି ଛିଣ୍ଡେଇ ଦେଲା। ଲାଞ୍ଜ ନଥିବାରୁ କୋକିକୁ ଅଡୁଆ ଲାଗିଲା। ଦିନେ କୋକି ଠେକୁଆମାନଙ୍କୁ ଭେଟିବାକୁ ଗଲା। ଠେକୁଆମାନେ କୋକିର ଲାଞ୍ଜ ନଥିବା ଦେଖି ହସି ହସି ବେଦମ ହୋଇଗଲେ। କୋକି କହିଲା, ଆରେ ମୋ ଲାଞ୍ଜ ନଥିଲେ କ'ଣ ହେଲା, ମୁଁ ତୁମମାନଙ୍କ ଅପେକ୍ଷା ଭଲ ଚକା ଭଉଁରୀ ନାଚ ନଚେଇ ପାରେ। ଠେକୁଆମାନେ ନାଚ କଥା ପଚାରିବାରୁ କୋକି କହିଲା, ତୁମ ତୁମମାନଙ୍କର ଲାଞ୍ଜକୁ ଏକାଠି ବାନ୍ଧିଦେଲେ ତୁମେ ସାଙ୍ଗେ ସାଙ୍ଗେ ଶିଖିଯିବ। ଠେକୁଆମାନେ ରାଜି ହେବାରୁ ସେ ତାଙ୍କର ଲାଞ୍ଜକୁ ଏକାଠି ବାନ୍ଧିଦେଲା। ତାପରେ ନିଜେ ମୁଣ୍ଡିଆ ଉପରକୁ ଯାଇ ପାଟିକଲା, ଆରେ ରେ, ଗଧିଆ ଆସିଲା, ପଳା ପଳା, ସମସ୍ତେ ପଳା। ଗଧିଆ ନା ଶୁଣି ଠେକୁଆମାନେ ପଳାଇବାକୁ ଚେଷ୍ଟା କଲେ, ମାତ୍ର ଲାଞ୍ଜ ବନ୍ଧା ହୋଇଯାଇଥିବାରୁ ଯାଇପାରୁନଥିଲେ। ବହୁତ ଟଣାଓଟରା ହେବାରୁ ସେମାନଙ୍କ ଲାଞ୍ଜ ଛିଣ୍ଡିଗଲା। ତା ପରଦିନ ସେମାନେ ଏକାଠି ହୋଇ କୋକିକୁ ଖୋଜିଲେ, ମାତ୍ର କୋକି ଭୟରେ ସେ ଜଙ୍ଗଲ ଛାଡ଼ି ପଳାଇଲା। ସେହିଦିନଠାରୁ ସେ ଦୁଷ୍ଟ ଓ ଠକ କୋକିକୁ କେହି ଦେଖିଲେ ନାହିଁ। ଦୁଷ୍ଟ ଆଉ ଶିଷ୍ଟ ଦୁଇ ଗୋଟି ରୂପ, ମୁଦ୍ରାଟିର ଦୁଇ ପାଖ। ଶିଷ୍ଟକୁ ପ୍ରଶଂସା, ଦୁଷ୍ଟକୁ ଲାଞ୍ଛନା ମିଳେ, ଭବ ମନେ ରଖ।